ଗୋଲ ଗୋଲ ତ ନଥିଲା ନା, ଗୋଲ ଗୋଲ ଥିଲା ନା ପଛପଟେ।
ନିଜେ ଡାଇଲେ ମୋ ରୁମ ବାହାରି ଦୌଡ଼ି ପଳେଇ।
ମାଉସୀ, ଡାକୁଛି।
ନାଇଁ, ସେ ସାଇଜ, ହଁ, ସେ ଗୋଟେ।
ନେବେ।
ହଁ।
ଆମର ଆଜି ପୁରା ରୋଷେଇ ବ୍ଲଗ୍।
ହାପି ବାର୍ଥଡେ କୁହ।
ହାପି ବାର୍ଥଡେ ପୁଅ।
ଗିଫ୍ଟ ଦିଅ।
ହଉ, ତାହେଲେ ଗୋଟେ ଗିଫ୍ଟ କିଣିଦେବା।
ହ୍ୟାଲୋ।
Happy birthday Gugulu.
ମତେ।
ମୁଁ ତ ବସି ବସି ଖୁସିରେ କରୁଛି, ତୁ ଆଇଲୁ, ଏଟା ତ ଖରାପ ଲାଗିଲା। ମୁଁ କାମ କରୁଛି, ମୁଁ
ତୁ କାମ କରୁଥିଲୁ।
ମାଟିରେ ପଇଛି।
ନାଇଁ, ସେତେ ଗରମ ହଉନି।
ହଉନି।
ନା। ଗୁଡ୍ ଇଭିନିଂ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ସନ୍ଧ୍ୟା ହେଇଗଲାଣି କେତେବେଳେ ଜଣା ପଡ଼ିଲାନି, ସକାଳୁ ପୁରା ସନ୍ଧ୍ୟା ମାନେ ପଳେଇଲାଣି। ଏବେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ବାସନ ଗୁଡ଼ା ଥିଲା ଗୁଡ଼ାକ ତ କୁନି ତାକୁ ମାଜୁଛି ଏବେ ଯାଇକି। ମୁଁ ଗଲାବେଳକୁ ଧୋଉଛି, ମୁଁ କାହିଁକି ଧୋଉଛୁ? ତାକୁ ଧୋଇଦେଲି ଟିକେ। ଆଉ ମୋ ହାତରେ ଚେଙ୍କା ଲାଗିଛି। ମୁଁ ଆସିକି ଶୋଇଛି ଯେ ଏ ଯେଉଁ ଚେଙ୍କା ଦେଖାଉନି ବଡ଼ଟା ପୁରା ପ୍ରେସର ମୁଁ ପୋଛୁଥିଲି ଗ୍ୟାସ୍ଟା, ପ୍ରେସର କୁକର୍ଟା ବାଜିଗଲା। କାହିଁକି ନାହାନ୍ତି ପ୍ରବୀର କୁମାର, ତୁଷାର କିଏ ନାହାନ୍ତି, ଛୁଆ ସବୁ ସେ ଘରେ ଅଛନ୍ତି। କୁଆଡ଼େ ଯାଇଛନ୍ତି? କାହିଁ କେକ୍ ଫେକ୍ ପାଇଁ ଯାଇଛନ୍ତି ବୋଧେ। ଏତେ ଜୋରରେ ଚେଙ୍କା ଲାଗିଛି ପୁରା ଖଣ୍ଡେ ସେ ଆଉ ମାନେ ମୁଁ ସେ ଏବେ ପର୍ଯ୍ୟନ୍ତ ପୋଡ଼ୁଛି, ମାନେ ସେତେବେଳଠୁ ଲାଗିଲାଣି, ଖରାବେଳଠୁ ପୁରା ପୋଡ଼ୁଛି, ମାନେ ପ୍ରବଳ ପୋଡ଼ୁଛି। ମାନେ ଏମିତିଆ ଜାଗାଟାରେ ବାଜିଯାଇଛି ନା, ସେ ଜାଗାଟା ଟିକେ ସଫ୍ଟ ଜାଗାଟା। କ'ଣ ହେଉଛି କିରେ? ଫ୍ୟାନ୍ ଦଉନ, ଗରମରେ କ'ଣ ବସୁଛ?
ଗନ୍ଦୁ ବଚ୍ଚୁ, ହଁ ବେବି ବି ଗୁଡ ବଚ୍ଚୁ।
କ'ଣ କରୁଛ?
ଖେଳୁଛୁ। You bad.
Sorry. Thank you.
Bad boy. ହାତରେ ଦେଖା ବେବି ଟିକେ। ଦେଖା। ଏତେ ବଡ କଣ ଅଛି ଦେଖା। ଗୋଟେ ବନ୍ଧୁକ, ଆଉ ଗୋଟେ ଏଇଟା ଧନୁଷ ମାନେ ଏଟା ଅଲଗା ଜିନିଷ ଅଛି।
ଏଇଟା ଦେବି ତ।
ମୋର ଭାଇର କେକ୍ ମ୍ୟାଚ୍।
ଖାଇଦିଅ, ଥଣ୍ଡା ହେଇଗଲାଣି ବା ଏଟା।
ଖାଇଦିଅ ପୁଅ, ଖାଇଦିଅ।
ବାଡ଼େଇ ପୁଅ, ବାଡ଼େଇବି। ହେଟା ବାଜିଲେ କାଟୁଛି କି?
ହଁ, କାଟିବ। ଏଟା କାନ୍ଥରେ ମାରିବ, କାଟିବ କାଟିବ, ଦେହରେ ମାରିବ, କାନ୍ଥ ୱାଲ୍।
ତମ ଦି ଜଣଙ୍କର ଏଇଟା।
ହଁ, ମୋର ବ୍ଲୁଟା।
ମାଲୋ।
ମୋର ହେଲା ଫେଭରେଟ, ଭାଇର ଫେଭରେଟ କଲରଟା।
ମତେ ତ ବେବିର ସୁନ୍ଦର ଲାଗୁଛି।
ମତେ ତା ଗୋଡ଼ ଦେଖିଲେ, ମୋ ଗୋଡ଼ ଦେଖିଲେ।
ଗୋଡ଼ ସରୁ ହେଲା କଣ?
ତା ମୁହଁଟା ଦେଖିଲେ, ମୋ ମୁହଁଟା ଦେଖିଲେ। ଏତେ ଜୋରେ।
ଦି ଜଣ ଯାକ ସୁନ୍ଦର।
କାଟି।
ମା, ସେ ଫାଟି ଯାଉଛି କଣ? ଯା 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 ଯା, ଖା ଯା। ଫାଟି ଯାଉଛି କଣ?
ପତଳା ଗୋଟେ ତାଙ୍କର ଭଲ ନଥିଲା।
କଣ କହୁଛି? କଣ କହୁଛି ସେ? ଆଁ?
ବାପା ମାନେ ତ ବେଲୁନ ଫୁଙ୍କି ସାରିଲେଣି।
ସବୁ ଝରକା ଗୁଡ଼ା ବନ୍ଦ କରିକି ଏସି ଲଗେଇକି ସବୁ ଯାକ ରୁମ୍ର ଖୋଲିଦେବି। ସେ ଡୋର ଗରମ ଲାଗୁଛି।
ଦେଖିବା, ନାଇଁ ମୁଁ କରିବି, ଦେଖିବା।
ଥ୍ରୀ ଟାଇମ୍ସ ରାତିରେ ଖାଇବା ଦରକାର।
ମୁଁ କୋଉଠି ଗୋଟେ ଫୁଲ୍ ପାଉଡର ପୁରେଇଥିଲି ଏଇଟା। God bless you. ପାଠ ପଢ଼ ମନ ଦେଇ, ପାଠ ପଢ଼, ପାଠ ପଢ଼।
ମଉସା କିଚେନ୍ ଅଛନ୍ତି, ଆସ। କିଚେନ୍ ଥାଉ, ଆସିନି କିଚେନ୍ ନହେଲେ ଖୋଲିକି ଯା, ଆଉଛି ଯେତେବେଳେ ଏସି ଚାଲିଛି।
ମାଲୋ। ହଁ।
ତୋ କଥା ମାନିବି। ହଉ, ତୁ କଣ କହିବୁ କହିଲୁ, କହ।
ତୁ କଣ ଷଣ୍ଢ?
କଣ କଣ?
ସମସ୍ତ କଥା ମାନିବେ।
ହଁ। କଣ ମାନିବେ?
ତୋର ଆଜି ହାପି ବାର୍ଥଡେ।
ଗୋଲ ଗୋଲ ତ ନଥିଲା ନା, ଗୋଲ ଗୋଲ ଥିଲା ନା ପଛ ପଟେ।
ସେ ଯୋଉ ଷ୍ଟାର ଗୁଡାକ ଭିତରକୁ ମଡା ହେଇଯାଇଛି, କାହିଁକିନା ସେ ଫ୍ରିଜରେ ରଖା ହେଇଥିଲା, ବାଜିବ ବୋଲି, ହାଇଟ୍ ଥିଲା।
ଏପଟେ ଏପଟେ ଦେଖ।
ମୋର ହାତ ଏମିତି ହାଇଟ୍ କରିବ, ଦେଖ ଦେଖ, ଏମିତି
ମୁଁ ଏଇଟା
ଏମିତି। ବାବା କୁହ ହାପି ବାବା, happy birthday.
କ୍ୟାଣ୍ଡେଲ ଲାଗିବ।
ମାମା କୁହ, କୁହ ହାପି ବାର୍ଥଡେ।
ମୁଁ କହିଛି ତାକୁ।
ଆଜି ସମସ୍ତେ କହୁଛୁ, କୁହ ଖାଇ ଆଉ ଆଖିଲୁ ଗଲା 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 ଗଲା, କେ ଗଲା।
ଫୁକ ନା। ହଁ, ଫଟୋ ଉଠେଇବୁ, ନେଇଯିବି ସାଙ୍ଗେ ସାଙ୍ଗେ।
Happy birthday to you. Happy birthday to you.
Happy birthday, happy birthday, happy birthday to you.
Happy
Happy birthday.
ଆମ ଚାଲ।
ଓ ଓ। ବେବି।
ବୁଆ ଗୋଟେ ଖାଇଦେ। ଉଠେଇଦେଲି।
ଆରେ ଦିଦି କହିଲେ ଏ।
ଖାଉନୁ ଟିକେ।
ତୁ ତାକୁ ଏମିତି କଣ କରୁଛୁ ରେ?
ମାସି, ମାମା ସମସ୍ତେ।
ଆଲେ ମୋ ବୋଉ ଗୋଟେ ମିଠା ଦିଅ।
ଚକୋଲେଟ୍ ଦେଖ, ଚକୋଲେଟ୍ ଦେଖ, କ୍ରିମ୍।
ଆଉ କୋଉଟା ଖାଇବୁ କହ? ଏଇ କେକ୍ ଖାଇବୁ? କଣ ବାକି ଅଛି? ଗିଫ୍ଟ ତୋତେ ଦିଆହେଲା ଏଇ ଯୋଉ ସନ୍ଧ୍ୟାବେଳେ, କଣ ଥିଲା? ଆଉ ଏ ଡ୍ରେସ୍ ଗିଫ୍ଟ ମୁଁ ଦେଇଛି।
ଦିଦି ଗିଫ୍ଟ ଦଉନୁ ତୋର କିଛି ଆଣୁ, ବନେଇନୁ ତା ପାଇଁ?
ଆରେ I love you, ତୋର I କାଟିଦେଲୁ ତ। ଛାଡ଼ ଛାଡ଼।
ତାକୁ ଦଉନୁ, ସେ ଖୋଲୁ ତା ଗିଫ୍ଟ, ତାକୁ ଦେ।
ଚିପି ଯାଇଛି। ଚକଲେଟ।
ପ୍ରେସର ହେଇଯାଇଛି ବୋଲି କଥା ହେଇପାରୁନି। ହଁ, ସେ ପୁଅର ଆଜି ଜନ୍ମଦିନ।
ଚକୋଲେଟ?
ଆମର ଘରେ।
ଆଜି ରୋଷେଇ ଜଲ୍ଦି ସବୁ ଯାକ ରୋଷେଇ। ଆମେ ଖାଲି କୁନମର ଯାଇ ରୁଟି କରିବୁ।
ତୋର ସେମ୍।
ତାପରେ ଚିକେନ କଷା ହବ, ଚିକେନ କଷା କରିବେ। ହଁ, ଚିକେନ କଷା କରିବେ ଆଉ ଆମର ମିକ୍ସ ଭେଜ୍।
ମତେ ବି ମୋର ଏଇଟା ହେଇଯିବ ବାବା, ଏଇଟା ହେଇଯିବ ମୋର ଏଇଟା।
ହଁ, ଖାଲି ଟମାଟୋ, ଜିରା, ଅଦା ଆଉ ଗୋଲମରିଚ। କ'ଣ ଧନିଆ ଏଇଠି ଏଇଠି। ଅଦା ଗୁଡ଼ା ତ ବଢ଼ିଆ କାଟି।
ନଥିଲା।
ନା, ଅମୃତଭଣ୍ଡା ନଥିଲା, କଖାରୁ ନା।
କହିଲା, ମଗେଇଲା, ସେ କହିଲା ମଗେଇଲା।
क्या ये बैठ के
ଅମୃତଭଣ୍ଡା ଦରକାର ନା କ'ଣ?
ନାଇଁ ନାଇଁ।
କଣ? ଏତିକି ପକେଇବି ଦେଖ।
ବଡ଼ଟା ବି ନା?
ହୁଁ, ଏବେ କାଟିବାକୁ ପଡ଼ିବ ବୋଧେ। ଅଳ୍ପ ପକେଇବି। ସେତିକି। ଗାଜର, କାଙ୍କଡ଼ ବାନାଥିବ ତ?
କାଙ୍କଡ଼ ପକେଇଛି।
ପକେଇଛ?
ଗୋଟେ ଖାଲି ଲାଗିଛି।
ଗୋଟିଏ ହିଁ ଅଛି। ଆଉ କ'ଣ ମାଟି ଆଳୁ ଫାଟି ଆଳୁ ପକେଇବ କି? ନାଇଁ, ପରିବା କମ୍, ଛୋଟ ଛୋଟ। ନାଇଁ, ଏଇଟା ସିଝିଯିବ, ସିଝିଯିବ।
ସିଝିବା ବେଶୀ ନ ଦରକାର, ସିଝିଗଲେ ସରିଗଲା।
ଆମେ ଗୋଟେ ସିଟିରେ ଖୋଲିଦେଲେ ହବ।
ଗୋଟେ ସିଟି ଧୋଇବ ଯଦି ସାଙ୍ଗେ ସାଙ୍ଗେ ଖୋଲିଦେଲେ ହେଇଯିବ।
ତ କ'ଣ ରେ, ବଢ଼ିଆ ହେଉଛି ତ ସେଟା। ଏତିକି ହେଇଯିବ ତ?
ହଁ, ସେତିକି ହେଇଯିବ। ଜାଗା ହବ ଏଠି, ଜାଗା ହେଇଯିବ।
ପାଣି ତ କମ୍ ଦିଆହବ ନା?
ପାଣି ବିଲକୁଲ କମ, ପାଣି ବିଲକୁଲ ନାହିଁ। ଯେତିକି ତା ଦେହରେ ପାଣି ଥିବ ସେତିକି ରହିବ।
ଏଇ ମାଟି ଆଳୁଟା ସାଙ୍ଗେ ସାଙ୍ଗେ ସିଝି ଯାଉଛି। କିଏ, ବ୍ଲିଙ୍କିଟ୍ ନା ପପୁ?
ପପୁ। ହଁ, ବ୍ଲିଙ୍କିଟ୍ ପଳେଇ ଆସିବ, ପପୁ ଆସିନଥିବ। ବ୍ଲିଙ୍କିଟ୍ ପଳେଇ ଆସିଥିବ ଠିକ୍। ବ୍ଲିଙ୍କିଟ୍ ଓହୋ।
ବ୍ଲିଙ୍କିଟ୍ ଆଇଲା, ମୋ ରୁମରୁ ବାହାରି ଦୌଡ଼ି ପଳେଇ।
ସେ କେତେ
ସେ ସାଇଡ଼୍ ଥିବ।
ଏଇ ସାଇଜ୍ ନା ଆଉ ଟିକେ ବଡ଼ କରିବି?
ନାଇଁ ନାଇଁ, ସେ ସାଇଜ୍। ହଁ, ସେ ଗୋଟେ।
ଖୋଲିଯିବ?
ହଁ, ସେଠି ଥୁଆ ପଡ଼ିବ।
ହଁ, ସେଠି। କାଲିଠୁ ସମସ୍ତେ ଜବରଦସ୍ତି ମିସ୍ କରଉଛି।
ପପୁ, ତୁ ୱିଶ୍ କଲୁ? କ'ଣ କହିଲୁ ତାକୁ?
ସେ କାନ୍ଧରେ ହାତ ପକେଇ ପଳେଇଲା ନେଇକି। ଦେଇଦଉନୁ, ସେଇ ଯୋଉ ଟିକେ ବଡ ଇଏରେ ଦିଅ, ଏଇ ଯୋଉ ବଡ ପ୍ଲେଟରେ ଦିଅ। ହଁ, ସେ ଛୋଟିଆ ଗୁଡାକରେ।
ପପୁ ୱିଶ୍ କଲା ପୁଅ ପଚାରିଲେ କ'ଣ ଅଛି?
ପପୁ ଖାଉନି କେକ୍ ହେଲା।
ପପୁ ୱିଶ୍ କଲା ପୁଅକୁ ପଚାରିଲେ କ'ଣ ୱିଶ୍ କଲା?
ପୁଅ କହିଲା, ମୋ ବାର୍ଥଡେ ମତେ ୱିଶ କରୁନ, ଆଜି ମୋ ବାର୍ଥଡେ। କଣ କହିଗଲା ପପୁ ବୁଝି ହେଲାନି।
ଆଚ୍ଛା। ଆରେ ପପୁ, ତୁ ପୁଅ କଣ ୱିଶ କଲୁ? ବାର୍ଥଡେ ୱିଶ କଲୁ ନା ଆନିଭର୍ସରୀ ୱିଶ କଲୁ? ତୁ କଣ ଜବରଦସ୍ତି ୱିଶ
ସେଇଟା ପାଛିଆରେ ଧୋଇଦେବି ପରିବା।
ଖାଲି ମୁଁ ଧୋଇକି ପକେଇ ଦେଇଛି, ଧୋଇ ଦେଇଛି ସବୁ, ଗୋଟେ ଗୋଟେ ଥର ଧୋଇ ଦେଇ ତାକୁ ପୁଣି ଧୋଇ ପକେଇଛି। ମାନେ ପ୍ଲେନ୍ଲି ଧୋଇ ଦେଇଥିଲି ଫାଷ୍ଟ।
ଏଇଟାକୁ କଣ ବାହାର କରିକି
ଚୁପା ଦିଆହବ, ଏବେ ଦିଆହେଇଯିବ, ପକା ହେଇଯିବ। ଲଙ୍କା ଖାଲି ଅଳ୍ପ ଗୋଟାଏ ପକେଇଛି, ଫୁଟଉଛି।
ଏଇଟା ରାଗ ଫାଗ କିଛି ନାହିଁ, ଯୋଉ ଶୁଖିଲା ଲଙ୍କାଟା ରାଗ ନାହିଁ।
ନା, ମୁଁ ରାଗ ବିଲକୁଲ ସେଥିରେ ବି ନା।
ସେଥିରେ ବାଟେନି? ଆଟାରେ ରାଗ ଲାଗିବନି ନହେଲେ।
ନା, ଜମା ରାଗ ଦିନ ମୁଁ କହିଲି କାଲି ଛୁଆ ଖାଇବେ।
ହଁ।
ସେଇଥିପାଇଁ ପକେଇନି, ନହେଲେ ପକେଇ ଦେଇଥାନ୍ତି, ବାଟି ଦେଇଥିଲେ ଭଲ ହେଇଥାନ୍ତା।
ବାଟି ଦେଇଥିଲେ ଗୋଟେ ଲଙ୍କା ହେଇଥାନ୍ତା।
ହୁଁ, ରହିବ, ନହେଲେ ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ମସଲାଟା।
ବେଶୀ ଟିକେ ପଳେଇବ ଏଇ
ପଳେଇବ, ସେଟା ପଳେଇବ, ସେଟା ପଳେଇବ।
ଟିକେ ଏପଟ ଖୋଲିଦେବା। ଏଥିରେ କ'ଣ ପକେଇଲ? ଖାଲି ଫୁଟଣ?
ନାଇଁ, କଳା ଜିରା, ଜିରା, ଲଙ୍କା, ଡାଲଚିନି।
ତେଜପତ୍ର?
ତେଜପତ୍ର କେତେଟା ଜିନିଷ।
କଳା ଜିରା ପଡ଼ିଛି ନା?
କଳା ଜିରା, କଳା ଜିରା, ଜିରା।
ଏଟା ଟିକେ ଭରିଦେ।
କ'ଣ କରିବି?
ଭରିଦେ, ଜଲ୍ଦି କାଟେ।
କାଇଁ ଅଟା କାଇଁ? ଥୁଅ ଏଇଟା, ଝାଡ଼ି ଦେ ଟିକେ, ସେଇଠି ଝାଡ଼ି ଦେ।
ମରିଯିବି ଆ ଭିତରେ ସ୍ମେଲ୍ ପଳେଇବେ।
ଥୁଅ, ତଳେ ଥୁଅ, ତଳେ ଥୁଅ। ହୁଁ।
ଆଉ ଟିକେ ଅଟା ଦେ।
ଛିଟିକିବ ଆଉ। ନାଇଁ, ଛିଟିକିଲାନି ନା।
ଆଉ ଟିକେ ଅଟା ଦେ।
ଲୁଣ ଟିକେ ପକେଇଦେବି, ଲୁଣ।
ଏଡ଼େ ବଡ଼ ବଡ଼।
ହଁ।
ଆଖି ଆଖି ଆସିଲାଣି।
ଏ ଖଡ଼ିକାରେ ମୁଁ ଏଇଠି ଭାଙ୍ଗିଦେବି ରହ।
ତେଲଟା କରିଦେଇଛି।
ହୁଁ।
ଏଇଟା ପକେଇଦେବି।
ଏଇଟା ପକେଇବ।
ହଉ, ମୁଁ ନେଇଗଲି ବାହାରକୁ। ମୁଁ ଯାଉଛି ରେ ବନ୍ଧୁ, ମୁଁ ମରିଯିବି ଆସି। କବାଟ ଖୋଲିବି ନା ଖୋଲିବିନି?
ଖୋଲୁନୁ।
ଖୋଲୁନୁ, ଖୋଲିକି ଯା ପଳା।
ଟିକେ ଖୋଲାଯିବ।
ହୁଁ। ତାକୁ ଓଜାଡ଼ିବା ପାଇଁ ଆଉ ଗୋଟେ କଡ଼େଇ ଦରକାର ନା ଏଇ।
ଏଇଥିରେ ମସଲା କରିକି ବାହାର କରି ଏଥିରେ
ସେଥିରେ ଧରିବନି, ଛୋଟିଆଟା ଏଇଟା।
ଆଉ ଗୋଟେ କରିବି, ନହେଲେ ଗୋଟେ ବାଉଲରେ, ବଡ଼ ବାଉଲ କଣ।
ଭଗବାନ।
ଚାଲୁନୁ, କେକ୍ ଖାଇବୁ।
ମୁଁ ଖାଇବି?
ହୁଁ।
ତୁ ଖାଉନୁ।
ମୁଁ ଖାଇବି ଏବେ ଯାଇବା, ଖାଇବି ଏବେ।
ତମର ମସଲା ଡାଇରେକ୍ଟ ବାଟିକି ପକେଇଦବ ନା କଣ?
ପକା ସଇଲାଣି।
ନାଇଁ।
ଏଇଟା ଚିକେନ ପାଇଁ ହଉଛି।
ଅଦା।
ହଁ, ଅଦା କେମିତି ଦେଇଥାଉ।
ଏତିକି ପଡ଼ିଲାନି ନା କଣ?
ନା।
ଟିକେ।
ରଖିଦେନି, ଥୋଇଦେନି, ରଖିଦେ। ଏଇଟା କରିଦେବି ଅଲଗା ଅଲଗା। ବିନ୍ସ ଜରିରେ ବିନ୍ସ ପୁରେଇ ଦେବୁ ଆଉ ଛୁଇଁ ଜାଗାରେ ଛୁଇଁ ରଖିଦେବୁ, ରଖିଦେବୁ।
ଶୁଖିଗଲାଣି।
ନେଇଯା।
ଖାଇବା।
ଟମାଟୋ ଆଉ ଦରକାର ନାହିଁ ନା ଅଛି? ଟମାଟୋ ଜରି ନେଇଯା।
କାଇଁ ଆସିବି?
ହଁ? ରୁଟି କରିବା ପାଇଁ ସରିଲା ପରେ।
କଣ?
କହିଲି କ'ଣ, ଯେମିତି ସେଦିନ କରିଥିଲି ସେମିତି କରିଦେବା।
ନା, ତୁ ଆସିବା ଦରକାର ନାହିଁ, ତୁ ପଳେଇଆ, ତୁ ପଳେଇଆ, ଦରକାର ନାହିଁ କିଛି, ପଳେଇଆ, ରୁଟି କରିବି, ପଳେଇଆ।
ରୁଟି ଭଳିଆ ତ ଆସିବ ନା, ତ ହୋଟେଲ ଜାଣିନି।
ହଁ।
ହଁ, ରେଡ଼ି।
ଦରକାର କରିବୁନି।
ଆଳୁ
ସିଝିନି। ଏଥିରେ ଏକାଥରେ ସିଟି ଦେଇଦେବ।
ଏଇଟା ଗୋଟେ ମସଲା କଷିକି ଦେବି ତାପରେ।
ପୋଡ଼ିଯିବନି? ପାଣି ନାହିଁ?
ପାଣି ସଫିସିଏଣ୍ଟ ରହିବ।
ହଁ, ସେ ତ ବାହାରିବ ପାଣି।
ବାହାରିବ।
ମାଟିରେ ପଇଛ।
ନାଇଁ, ସେତେ ଗରମ ହଉନି।
ହଉନି?
ନା।
ଏବେ ଶୀତ କରୁଥିବ, କମଳ ନେଇକି ଯା। ଇଆଡ଼େ କଣ ଆଉଛି? ସିଆଡ଼େ ତ ଶୀତ ହଉଛି, ଇଆଡ଼େ କାଇଁ ଆଉଛି? ଆମ ଆଡ଼େ କାଇଁ ଆଉଛି?
ଆଇଲେ ଆଉ।
କଣ ଆଇଟମ୍ ହେଇଗଲାଣି?
ମିକ୍ସ ଭେଜ୍ ହେଇଗଲା, ଚିକେନ୍ ବସିଛି, ତାପରେ ରୁଟି ଅଟା ଚକଟା ହେଇକି ଅଛି, ଖାଲି ରୁଟି ହବ ଆଉ। ଦେଖିଲ, ଦେଖିଲ? ଆମର ଆଜି ପୁରା ରୋଷେଇ ବ୍ଲଗ୍। ଆମର କ'ଣ ଅଛି? ମିକ୍ସ ଭେଜ୍, ଚିକେନ୍ କଷା ଆଉ ରୁଟି। ଜାଗା ହଉନି ତ ନା?
ଏଟା ସରିଲା ପରେ ସେଟା ବି ପଡ଼େନି, ସେଟା ସେଟ୍ ହେଇଗଲା। ତାପରେ ଯଦି କଷିଦେବି, ସେଟା କଷିବା।
କେକ୍ ଖାଇବୁ?
ମୋ ମୁଣ୍ଡ ପ୍ରବଳ।
ଦେଇକି ଆସିଛି।
ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୁଁ ଖାଇବିନି କିଛି।
ଖାଇକି ଟିକେ ରେଡି ହେଇକି ଯିବା ରୁଟି କରିଦେବ।
ନା, ମୁଁ କରିପାରିବିନି, ମୋ ବଳ ପାଉନି। ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି, ମୁଁ କରିପାରିବିନି।
ମାନେ ରାତି 10ଟା ବେଳେ ମୁଁ ଏକୁଟିଆ କରିବି ହିଙ୍ଗା।
ଅଟା ଚକୁଡ଼ା ହେଇକି ଆସିଛି, ରୁଟି 10ଟା କର, ରୁଟି ସେତିକି କରିଦେ, ମୁଁ ଖାଇବିନି ଆଉ। ମୋର ବଳ ତ ଶୁଣି ଶୁଣି ମତେ ମୋ ମୁଣ୍ଡ ବିନ୍ଧିଲାଣି, ମୁଁ ଖାଇବିନି ଆଉ। ମୁଣ୍ଡ ବିନ୍ଧୁଛି ଲୋ। ଶରୀର ଅସୁସ୍ଥ। ବେଡ୍ ଯେମିତି ଟିକେ ନ ଲାଗେ କହିଦେଲି ହେଲା।
ମୁଁ ଭୁଲି ଯାଇଛି ଚାମଚଟା ବଡ଼ଟା ବୋଲି। ମୁଁ ଛୋଟ ଚାମଚ ଭାବିକି ଆକୁ ପାଟିରେ ପୁରେଇ ଦଉଛି, ଇଏ କାହିଁ ପଶିବ? ମୁଁ ବଡ଼ ଚାମଚଟା ଆଣିଛି। ହଉ ଚାଲ। ଆଳୁ ପକେଇନ ତ?
ଠିକ୍ ଅଛି।
ଚିକେନ ଦେଖ କେତେ ସିଝିଛି, ଯଦି ଅଧିକ ସିଝି ଯାଇଥିବ ହବ।
ସବୁ ସିଝା ଉଠୁ ଖୋଲିବନି। ପାଣି ପାଣି ସବୁ ସଫିସିଏଣ୍ଟ ଅଛି।
ଜଲ୍ଦି ଜଲ୍ଦି ସରିଗଲା ଆଉ। ମିକ୍ସ ଭେଜ୍ ହେଇଯାଇଛି, ଏଇଟା ଚିକେନ୍ ବସିଛି। ମୁଁ ଟିକେ ବାସନ ଟିକେ ଏଠି ଟିକେ କ୍ଲିନ୍ କରିଦିଏ, ଧୁଆ ଧୁଇ କରି। ଆଇଁଷ ହେଇଥିଲା ତ ଟିକେ ମାରିକି ସର୍ଫ ଫର୍ଫ ଟିକେ ମାରି ଟିକେ ଜାଗାଟା ଭଲ କରିସାରେ, ତାପରେ ରୁଟି କରିବି। ଆଉ ଏପଟେ ଆମର ମିକ୍ସ ଭେଜ୍ କରିବି। ଏଇଟା ବିନା ପିଆଜ ରସୁଣର ହେଇଛି ଆଉ ଏଇଟା ଚିକେନ୍। ହଉ ଟାଟା, ଗୋଟେ ମଜା ମଜି ସାରିଦିଏ।
ପାଣି ପାଣି ନ ଦେଇକି ଏତେ ପାଣି ବାହାରୁଛି। ଏତେ ପାଣି ନ ଦେଇକି ଏତେ ପାଣି ବାହାରିଛି। ଠିକ ଅଛି।
ଆଳୁଟା
ପରଫେକ୍ଟ ହେଇଛି। ଆଉ ଟିକେ ହେଇଥିଲେ ଫାଟି ଫିଟିଯିବ।
ହେଇଗଲା।
ଭଲ ହେଇଯାଇଛି।
ଜଲ୍ଦି ହେଇଗଲା ଏଇଟା।
ଫିଟି ଯାଇଛି।
ଏବେ ରୁଟି ଆରମ୍ଭ କରିବା।
ଫିଟି ଯାଇଛି।
ଆଳୁ ଫିଟି ଯାଇଛି।
ଆଳୁ ଫିଟିନି, ଆଳୁ ଫିଟିନି।
ଚିକେନ ଫିଟିଛି ତ? ଚିକେନ।
ଚିକେନ ଫିଟିଛି, ଭଲ।
ଚିକେନ ଟିକେ ଫିଟିବ।
ଭଲ ନେଇଛି ତାପରେ।
ମୁଁ ତ ବସି ବସି ଖୁସିରେ କରୁଛି, ତୁ ଆଇଲୁ, ଏଟା ତ ଖରାପ ଲାଗିଲା। ମୁଁ କାମ କରୁଛି, ମୁଁ ଆଉ କ'ଣ କରୁଥିଲି?
ତୁ କାମ କରୁଥିଲୁ?
କାମ କରୁଥିଲି, ତୁ ଦେଖିପାରୁନଥିଲୁ? 2 ଘଣ୍ଟା ହେଲା କିଚେନରେ ବସିଛି।
କଣ କରୁଥିଲୁ କିଚେନରେ? କାମ କରୁଥିଲୁ?
କାମ କରୁଥିଲି।
କଣ କରୁଥିଲୁ?
ବାସନ ବହି ମାଜିଲି।
ହଁ, ବାସନ ମୁଁ ମାଜି ନାହାନ୍ତି?
ଆଉ ସେ କାମରେ ହେଲ୍ପ କରୁଥିଲି।
ତୁ ସେ କାମ କାହିଁ ହେଲ୍ପ କରୁଥିଲୁ? ତୋତେ କିଏ କହିଥିଲା ହେଲ୍ପ କରିବାକୁ?
ଆଉ ହେଲ୍ପ କରିବିନି କେମିତି ହବ?
ହଁ, ହେଲ୍ପ କରୁଥିଲୁ। କଣ କାଟୁଥିଲୁ?
ପଚାରିଲୁ, ପଚାରିଲୁ ତ।
ପରିବା କାଟୁଥିଲୁ?
ପରିବା ନା କାଟେ।
ଆଉ କଣ କରୁଥିଲୁ?
ଆଉ ସବୁ କରୁଥିଲି।
ଆଉ ପୁଣି କଣ ରହିଲା? ପ୍ରେସର କୁକର ଗୋଳଉଥିଲୁ?
ହଁ।
ବଦମାସ ପିଲା।
ସୋୟାବିନ୍ ଭାଜିକି ଦେଲି। ମସଲା ଗ୍ରାଇଣ୍ଡିଙ୍ଗ କଲି।
ଓହୋ।
ଆଉ ଆଳୁ ଭାଜିଲି।
ହେଇଗଲା ଆଉ। ହଁ।
ହୁଁ।
ଅଟା ଚକୁଟି ଶୋଇଛି।
ଆଁ?
ହେଇଗଲା, ଟିକେ ପ୍ୟାକ୍ କରିଦିଅ।
ଅଟା ଚକୁଟି, ଅଟା ଚକୁଟି। ମୁଁ ଯୋଉ ବାସନ କେତେ ଧୋଇଛି।
ରୁଟି ହେଇଗଲା।
କେତେ ବାସନ ଧୋଇଛି ମିଛେଇ।
ମୁଁ ସକାଳେ ବହି ଦେଇଥିଲି, ଏବେ ଧୋଇଲି। ତୁ ଧୋଇଥିଲୁ, ମୁଁ ମନା କଲି।
ଆଉ ଖରାବେଳେ ମେଞ୍ଚେ ବାସନ ଧୋଇଛି, ରୁଟି ପଡ଼ିଗଲା ବେଳେ ବାଟିରେ ମୋର।
ଏ ଅଟା ଟାଣ ହେଇଛି, ଇଏ ହେଇଛି ଦଳା।
କଣ ପାଇଁ?
ଟାଣ ହେଇଯିବ, ଫାଟି ଯାଉଛି। ନରମ ହେଇନି, ଆଉ ଟିକେ ନରମ ହେଇଥାନ୍ତା ଏ ରୁଟି ଟାଣ ହବ।
ନା, ଡରେଇଲୁନି ମତେ ନାଇଁ।
ସେପଟେ ରଖ।
ଦବ ଏଇନେ ରୁଟି ଖରାପ ହେଲେ ମୋ ଦୋଷ ଦବ। କେତେ ମିଛ କଥା ସାଙ୍ଗେ ଆରମ୍ଭ କଲ।
ସତ ମିଛ କଥା କାହିଁ କହିବି ମାନେ? ସେ ଉପରେ ଟିଫିନ ଅଛି, କଳା ଟିଫିନ। ସେଇପଟେ, ସେପଟେ, ସେପଟେ, ସେପଟେ।
ମୋଟା ମୋଟା ରୁଟି କରୁଛୁ, ସାଇଡ୍ ସବୁ ମୋଟା ମୋଟା, ମୋ ଦୋଷ ଦେଇଛ। ଆଳୁ ହେଇନି କି? ଆଳୁ ହେଇନି କି?
ଆଳୁ ଫିଟି ଫିଟି ଆଉ ଟିକେ ଦିନ ଫିଟି ଯାଇଥାନ୍ତା।
ନା, ଆଳୁ ସାଇଜ।
ଟିକେ ସମୟ ଗୁଳା ବର୍ଷା।
ଠିକ।
ରୁଟି ହେଇନି।
ଗୋଳେଇ ଦେଲେ ଆମେ ଆଉ ଗୋଟେ ଟିଫିନ ପୁରେଇ ଦେବ କି? ଆଉ ଟିଫିନ ରଖନ୍ତୁ, ଟିଫିନ କରିଦେବ।
ଟିଫିନ ପେପର ଗୁଡ଼େ ତ ଦେଇଦେବେ।
ପେପର ସେଇଠି ଉପରେ ଅଛି। ମିଠା ଖାଇବନି ସେ?
ହଁ। ଦେଇଦେବି।
ହଁ, ସେ ଦେଇଦେବେ।
ଦେଖାଯାଉ ବର୍ଷାଙ୍କ ସବୁ ତମ ଏଇଟା ଏଇଠି ଥୋଇବ।
ମିଠା ପାଇଁ ଆଉ ଗୋଟେ ଟିଫିନ ବାହାର କରିବାକୁ ପଡ଼ିବ ମିଠା ପାଇଁ।
ଛୋଟ ବାଲା ନାହିଁ?
ହଁ, ଅଛି ଏଇଠି। ସେପଟେ।
ଏଇ ଛୋଟ ହବ। ଏଥିରେ ଦୁଇଟା ମିଠା ଦେଇଦେଲେ ତ ହେଇଯିବ।
ବନ୍ଦ କରିଦଉଛି ଗ୍ୟାସ୍।
ବନ୍ଦ କର। ଟିକେ ଯା, ମିଠା ନେଇ ଆସିବୁ ଟିକେ।
ନାଇଁ ନାଇଁ, ମୁଁ ଉଠି ପାରିବିନି, ମୁଁ ଏଠି ବସିଛି, ମୁଁ ଏଇଠି ବସିଛି। ହଁ, ଗୋଟେ ଜରି ତାର ଜରି ଅଛି। ମୁଁ ଯାଉଛି।
ବେଲି ସାରିଲା 5ଟା ଆସିବ।
Happy birthday କୁହ।
ହାପି ବାର୍ଥଡେ ପୁଅ।
ଗିଫ୍ଟ ଦିଅ।
ହଉ, ତାହେଲେ ଗୋଟେ ଗିଫ୍ଟ କିଣିଦେବା।
ହ୍ୟାଲୋ।
Happy birthday Gugulu.
ମତେ
ତୋରି ବାର୍ଥଡେ କରିବା ଆଜି।
ଆଜି ବାର୍ଥଡେ କଣ ପୁଅର? ଆମ ଦିଅଣ ଖାଲି ଖେଳୁଛି ଆଉ।
ପୁଅ, ତୋର କଣ ଗିଫ୍ଟ ଦରକାର କହ।
ଆଉ ଦରକାର ନାହିଁ, ଗୋଟେ ଗିଫ୍ଟ ଆସିଯାଇଛି।
ଆଁ?
ଗିଫ୍ଟ ଆସିଯାଇ ତାକୁ ବନ୍ଧୁକ ଆଉ ଗୋଟେ କେମିତିଆ ଗୋଟେ କଣ ଗୋଟେ ମିଳିଛି, ଗୋଟେ ଖେନା ଧନୁଷ ଭଳିଆ କଣ ଅଲଗା ପ୍ରକାର।
ତୋର କଣ ଦରକାର କହ, ଗିଫ୍ଟ କହ।
କହ, କଣ gift ଦରକାର? ନାଇଁ ନାଇଁ, ଗୋଟେ। ଏ କହିଲେ ରୋବୋଟ ଦରକାର।
ପୁଅ ମଉସା ଡାକୁଛନ୍ତି।
ଡାକୁଛନ୍ତି।
ହୁଁ।
ଆଜ୍ଞା କହ, ଆଜ୍ଞା କହ, କୁହ।
ଯାହା ଡାକୁଛନ୍ତି ମଉସା, ଶୁଣିକି ଆ କଣ କହିବୁ ଗିଫ୍ଟ ଯା।
ମାମୁଁ, ମୁଁ ଉପରେ ଅଳ୍ପ ଅଳ୍ପ ଚୁଟି କାଟି ଦେଇଛି।
ର ର, ଏପଟ କରୁଛି ର।
ରାମ୍ପୁଡ଼ା କିନ୍ତୁ ଏଠି ଦେଖୁଛୁ, ରାମ୍ପୁଡ଼ା ମେସିନ୍।
କାଇଁ?
ରାପୁଡ଼ି ଦବ ଏଥିରେ।
ସାପ ଭଳିଆ ହେଇ ଦେଖୁଛୁ କେମିତି।
କାଇଁ, କୋଉଟା? ଗ୍ରୀନ୍। ଏଇଟା ତ କ୍ଷତି କରନ୍ତି ମାମୁଁ, କ୍ଷତି କରୁଛନ୍ତି।
ହଁ, ଚାଲ ଯାଅ ଏବେ ଖାଅ।
ଆମର
ଖାଅ, ଯାଅ, ଚାଲ ବାଇ କରିଦିଅ ମାମୁଁ, ବାଇ କରିଦିଅ।
Bye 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 bye.
ଖାଅ ଖାଅ ଖାଅ।